Hi friends.
Hi friends.
Hello, hi, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସିଗଲା ଧୋବା। ସାର୍ଟ ପ୍ୟାଣ୍ଟ ଦବ କି ସଫା କରିବା ପାଇଁ ମା? ଦବୁ ସଫା କରିବା ପାଇଁ?
ହଁ, ସେଟ୍ ପାସ୍ ସବୁ ଶୁଖେଇ ଦିଅ, ତାପରେ ଯାଇକି ମୁଁ ଦେବି।
ବର୍ତ୍ତମାନ ଆମେ ଚାଲିଲୁ ବାବୁନାର ସାଇକେଲର ପ୍ରେସର ଦେବା ପାଇଁ, କାରଣ ବାବୁନାର ଟିକେ ମୁଡ୍ ହେଇଗଲା, ସାଇକେଲ ଚଲେଇବ ଆଜି ସକାଳୁ ସକାଳୁ। ଚାଲନ୍ତୁ, ସାଇକେଲ ତାକୁ ପମ୍ପ ଦେଇଦେବା, ତାପରେ ତାକୁ ଛାଡ଼ିଦେବା, ସେ ଚଲେଇବ ସାଇକେଲ। ବର୍ତ୍ତମାନ ପାଖକୁ ଆସିଯାଇଛନ୍ତି ଏକ କୁନି ଭାଣିଜୀ।
ଦେଖନ୍ତୁ, ଦାଦା ଏଇନା ସାଇକେଲ ଚକା ଠିକ କରୁଛନ୍ତି। ତୁ ଫାଷ୍ଟ ଚଲେଇବୁ, ତୁ ବି ଚଲେଇବୁ।
ବର୍ତ୍ତମାନ ଫୁଲ ତୋଳିକି ପୂଜା କରିନେବା, କାରଣ ବାପା ପଳେଇଛନ୍ତି ଗାଁକୁ। ଶୀଘ୍ର ଶୀଘ୍ର ପୂଜା କରିକି ପୁଣି ଯିବା ଟିକେ ଦାଣ୍ଡକୁ ମାର୍କେଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 8:30। ବାପା ଯାଇଛନ୍ତି ଆରି ଗାଁକୁ। ବର୍ତ୍ତମାନ ଆମେ ଚାଲିଲୁ ଠାକୁରଙ୍କୁ ପୂଜା କରିଦେବା, କାରଣ ଫୁଲ ସବୁ ତୋଳା ସରିଛି। ଖୁସିନା ଫୁଲ ତୋଳି ଦେଇଛି, ମୁଁ ବି ବାରିପଟୁ ଫୁଲ ତୋଳି ଦେଇଛି। ଯାଉ ତ ଶୀଘ୍ର ଶୀଘ୍ର ଗାଧେଇକିରି ଠାକୁର ଗାଧୁଆ ସବୁ ସରିଯାଇଛି, ଠାକୁରଙ୍କୁ ପୂଜା କରିଦେବା ବାସ୍। ତାପରେ ବିନ୍ଦାସରେ ଦାଣ୍ଡକୁ ମାର୍କେଟ ଯିବା, ଟିକେ ମାର୍କେଟରେ ମାଛ ଫାଛ ଟିକେ ନେଇ ଆସିବା। ତାପରେ ଭାଉଜ ରୋଷେଇ କରିବେ, ତାପରେ ବଢ଼ିଆ ମାତ୍ରାରେ ଆମେ ତାକୁ ଖାଇଦେବା। ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଠାକୁରଙ୍କୁ ପୂଜା କରିଦେବା। ଦେଖୁଛି, ଫୁଲ ଆମର ଏଇଠି ଅଲରେଡ଼ି ତୋଳା ସରିକି ରହିଯାଇଛି। ବୋଉ ଆମର ବାସନ ବାସନ ସବୁ ଧୁଆ ଧୋଇ, ଘର ଦ୍ୱାର ଧୁଆ ଧୋଇ କରିସାରିଲାଣି। ଠାକୁର ବି ଗାଧୁଆ ଗାଧୋଇ ହେଇଯାଇଛନ୍ତି। ମା ଦୁର୍ଗା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଗୁରୁଣ୍ଡି ଗୋପାଳ, ସୁଦର୍ଶନ, ଜୟ ମା ଲକ୍ଷ୍ମୀ ଦେବୀ, ନମ ଗଣେଶାୟ ନମ। ମା ସରସ୍ୱତୀ, ମା ତାରିଣୀ, ବୁଢ଼ୀମା ଠାକୁରାଣୀ, ସନ୍ତୋଷୀ ମା, ପ୍ରଭୁ କୁବେର, ଶିରଡ଼ି ସାଇବାବା, ହନୁମାନ ବାବା, ଶିରଡ଼ି ସାଇବାବା, ତାରା ତାରିଣୀ, କାଳିଜାଇ, ମଙ୍ଗଳା, ସମଲେଶ୍ୱରୀ। ଏଠି ଆମର ଈଶାଣ ପୂଜା ପାଉଛନ୍ତି। ଏଠି ଆମର ପୂର୍ଣ୍ଣକୁମାର ପୂଜା ପାଉଛନ୍ତି। ଭାଗବତ ଆମର ଏଠି ପୂଜା ପାଉଛନ୍ତି। ଶିବ, ପାର୍ବତୀ, ଗଣେଶ ଏଠି ମଧ୍ୟ ପୂଜା ପାଉଛନ୍ତି। ଦଶ ମହାବିଦ୍ୟା ଏଠି ପୂଜା ପାଉଛନ୍ତି। ଆଉ ପୂଜା ପାଉଛନ୍ତି ଆମର ଷଠି ଦୋଷୀ ଏଠି ପୂଜା ପାଉଛନ୍ତି। ବର୍ତ୍ତମାନ ଠାକୁରଙ୍କ ମୁଁ ଚନ୍ଦନ, ସିନ୍ଦୁର, ଫୁଲରେ ସୁସଜ୍ଜିତ କରିଦେଲି। ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋର। ଏବେ ନୈବେଦ୍ୟ, ଫୁଲ, ଦୀପ, ଧୂପ ଦେଇକି ଠାକୁରଙ୍କ ପୂଜା ସମାପନ କରିଦେବା।
ଦାଦାଙ୍କ ପୂଜା ଏଇନା ସଇଲା। ଏଇଟା ଆଜି ଦାଦା ପୂଜା କରୁଛନ୍ତି ଏବେ ଛାତ ଉପରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଷ୍ଟନଳାରେ। ଖୁସିର ମୋର ଯାଇଛୁ ମାଛ ମାର୍କେଟରେ ଆସି ପହଞ୍ଚିଗଲୁଣୁ। ଯାଉଛୁ, ଟିକେ ଭଲ ଫ୍ରେଶ୍ ମାଛ ଦେଖିକି ନେଇଯା, ଯେଉଁଟା ଭଲ ହେବ ସେଇଟାକୁ ଆମେ ନେଇକିରି ଶୀଘ୍ର ଶୀଘ୍ର ପଳେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଦାଦା ଏଇନା ଯାଇକିରି ମାଛ ଷ୍ଟଲରେ ପହଞ୍ଚିଗଲାଣି।
ବର୍ତ୍ତମାନ ଖୁସିନାର ମୋର ଆସିକି ପହଞ୍ଚିଗଲୁ ମାଛ ନେଇକି ଏବଂ ଜଳଖିଆ ଟିଫିନ୍ ନେଇକି ପଳେଇ ଆସିଲୁ। ଏବେ ଟିକେ ଯାଉଛି ପାଣି ନେଇକିରି ଗାଡ଼ି ଧୋଇବି, କାରଣ ମାଛ ଆସିଥିଲା, ନହେଲେ ବୋଉ ନ ଦେଖିଲେ ପାଟି କରିବ ମୋତେ। ସେଥିପାଇଁ ଗାଡ଼ିଟାକୁ ଟିକେ ଥଣ୍ଡା ପାଣି ପକାଇଦେବା। ବାସ୍, ଗାଡ଼ି ଧୁଆ ବି ଏବେ ସରିଗଲା। ଯାଉଛେ, ଭାଉଜ କ'ଣ କରୁଛନ୍ତି ଏବେ ଟିକେ ଦେଖିବା। ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା। ଆରେ ଭାଉଜ ଏଠି ବର୍ତ୍ତମାନ ସୁଜି ଉପମା କରୁଛନ୍ତି, କିନ୍ତୁ ମୋର ମନେ ପଡ଼ିଲାନି ପିଆଜ ଆଣିବା ପାଇଁ। ଗଲା, ଆମେ ନେଇ ଆଇଛୁ ମଟର ତରକାରୀ, ଭାଉଜ କରୁଛନ୍ତି ଉପମା, ତାକୁ ଟିକେ ଖାଇଦେବୁ। ଯାଇଥିଲି ମାର୍କେଟ, କିନ୍ତୁ ମନେ ପଡ଼ିଲାନି ପିଆଜ ଆଣିବା ପାଇଁ। ପିଆଜ ଭାଉଜ କହିଥିଲେ ସରିଯାଇଥିଲା। ହଉ, ଟିକେ ଯାଇକି ପୁଣି ଟିକେ ପିଆଜ ନେଇ ଆସିବା ପାଖରୁ। ଦେଖନ୍ତୁ ବାବୁନା କେଉଁ ଭଳିଆ ଭାବେ କାନ୍ଦୁଛି ଖାଇବା ପାଇଁ। ତାର ଦେହ ଭଲ ନାହିଁ ନା ବାବୁନା, ସେଥିପାଇଁ ତାର ଖାଇବାର ଇଚ୍ଛା ନାହିଁ ଆଉ। କିନ୍ତୁ ଆମର ବଢ଼ିଆ ପିଲାଟା। ଆମର ଆଜି ଟିଫିନରେ ହେଇଛି ମଟର ତରକାରୀ ଆଉ ଉପମା। ବର୍ତ୍ତମାନ ଫ୍ରେଣ୍ଡ ଚାଲନ୍ତୁ, ଭାଉଜ ତ ମାଛ ଫାଛ ଭାଜୁଛନ୍ତି, ବହୁତ ସ୍ମେଲ୍ ବଢ଼ିଆ ମାତ୍ରାରେ ଆସୁଛି। ଚାଲନ୍ତୁ ଦେଖିବା କ'ଣ ତାଙ୍କର ଆଇଟମ୍ ଆଜି ସେ କରିବାକୁ ଯାଉଛନ୍ତି। ଏବେ ମାଛ ଭଜା ଆମର ରେଡ଼ି ହେଇଗଲାଣି। ମାଛ ମୁଣ୍ଡ ଏବେ ପଡ଼ିଛି, ଆଉ ଏକ ମୁଣ୍ଡ ବି ଭଜା ସରିଗଲାଣି। ଆଉ କ'ଣ ଡାଲି ଭାତ, ସୋରିଷ ମସଲା ଦିଆକି ତରକାରୀ, ଆମ୍ବୁଲ ପଡ଼ିକି ତରକାରୀ ହେବ। ଭାଉଜର ହାତ ରନ୍ଧା ଆମର ବହୁତ ବଢ଼ିଆ, ଆମ ବୋଉର ବି ହାତ ରନ୍ଧା ବହୁତ ବଢ଼ିଆ। ନା, ଆମର ଆଜି ଲଞ୍ଚରେ ରେଡ଼ି ହେଇଛି ଭାତ, ସୋରିଷ ବଟା ଆମ୍ବୁଲ ପକେଇକି, ତ ମାଛ ଝୋଳ, କାକୁଡ଼ି ସାଲଡ଼, ଆଳୁ କଲରା ଭଜା ଆଉ ଆମ୍ବ ଖଟା। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲାଣି। ଭାଉଜ ଏପଟେ ରେଡ଼ି ହେଇଗଲାଣି, ଖୁସିନା, ବାବୁନା, ବୋଉ, ମୁଁ।
ଦାଦାକୁ ମାରିଛି ଦେଖ।
ଚାଲନ୍ତୁ ଖାଇନେବା ସବୁ। ଖାରେ।
ଖାଇବୁ ମାନେ ଚବେଇ ଖାଇବୁ। ଆଉ ଭିଡିଓ ବି ବନ୍ଦ କର।
ବର୍ତ୍ତମାନ ଟାଇମ୍ 4:30 ଆଉ ଏତେ ପବନ, ବର୍ଷା ବି ଉଠେଇଛି ପୁରା। ଦେଖନ୍ତୁ, ପୁରା ବର୍ଷା ଉଠେଇଛି ଆଉ ଥଣ୍ଡା ପବନ ଦଉଛି, ବଢ଼ିଆ ଲାଗୁଛି। ପବନ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଏମିତି ପାଗ ଦଉ, କିନ୍ତୁ ବର୍ଷା ନ ହଉ, କାରଣ ବର୍ଷା ଆଗକୁ ଆମର ବାହାଘରଟା ଅଛି। ବାହାଘର ଭଲରେ ଭଲରେ ହେଇଯାଉ, ତାପରେ ବର୍ଷା ଫର୍ଷା ହେଲେ ଯାହା ଆଉ ଟେନସନ୍ ନାହିଁ। କିନ୍ତୁ ବର୍ଷା ନ ହଉ, ଏମିତି ପାଗ ହିଁ ଥାଉ। ଖୁସିନାର ମୋର ଆସିଥିଲୁ ଏବେ ଗଛରେ ପାଣି ଦେବା, କିନ୍ତୁ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, ଗଛରେ ପାଣି ଦେବୁ ନା ବର୍ଷା ହେବ। ଦେଖୁଛନ୍ତି କେଡ଼େ ଜୋରେ ପବନ ହଲୁଛି, ନଡ଼ିଆ ଗଛକୁ ଦେଖାଉଛି ଦେଖ।
ଗଛରେ ପାଣି ଦବ ଦାଦା।
ନଡ଼ିଆ ଗଛ କେଡ଼େ ଜୋରେ ହଲୁଛି ଦେଖୁଛନ୍ତି। ଆଉ ସେଥିପାଇଁ ଆମେ ଭାବୁଛୁ ଗଛରେ ପାଣି ଦେବୁ ନା ନାହିଁ। ଯଦି ବର୍ଷା ହେବ ତାହେଲେ ପାଣି ଦେଇକି କିଛି ଲାଭ ନାହିଁ।
ପାଣି ଦବ।
ବର୍ଷା ହେବ ଯଦି?
ବର୍ଷା ହବନି।
ପ୍ରଥମେ କ'ଣ କରିବା, ଯେତେକ କପଡ଼ା ସବୁ ଶୁଖିଛି ଖୁସିନାର ମୋର ସବୁ ତୋଳିଦେବୁ। ତାପରେ ଚିନ୍ତା କରିବା, ବର୍ଷା ହେଲେ ପାଣି ଦିଆଯିବନି, ବର୍ଷା ନହେଲେ ଗଛରେ ପାଣି ଦେବା। ଚାଲନ୍ତୁ, ଫାଇନାଲି ଆମେ ଦାଦା ଝିଆରୀ ଡିସାଇଡ଼୍ କଲୁ ଗଛରେ ଆମେ ଟିକେ ଟିକେ ପାଣି ଦେଇଦେବୁ। କାରଣ କ'ଣ ପାଇଁ ପାଣି ଦେଇଦେବା? କାରଣ ମେଘ ଯେତିକି ଉଠେଇଥିଲା ସେତିକି ଜୋରେ ସବୁ ପବନରେ ଉଡ଼େଇକି ନେଇ ପଳେଇଲା। ସେଥିପାଇଁ ଆଉ ମେଘ ହେବାର ନାହିଁ। ସେଥିପାଇଁ ଆମେ ଦାଦା ଝିଆରୀ ମିଶିକି ଏବେ ପାଣି ଟିକେ ଟିକେ ଦେଇଦେବୁ, ତାପରେ ଆମେ ତଳକୁ ପଳେଇବୁ। ଡନ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଖୁସିନା ପାଣି ଦେଉଛନ୍ତି। ଆମ ଛାତ ଉପରେ ମିନିମମ୍ 25ରୁ 30 ଗଛ ହେବେ ନା? ଆଗ ମନ୍ଦାର ତ ଆମର 6-7 ପ୍ରକାର ମନ୍ଦାର ଗଛ ଅଛି, କନିଆରୀ, ଟଗର, ତରାଟ ସବୁ ଅଛି। ଦଉନୁ ପାଣି।
ଦଉଛି, ପାଣି।
ମୂଳରେ କିରି ଦେ, ଅଳ୍ପ ଅଳ୍ପ ଦିଅ। ଏଇ ଯେଉଁ ବାରି ଦେଖୁଛନ୍ତି, ଆମ ଘର ପଛ ବାଡ଼ି, ଏଥିରେ ନଡ଼ିଆ ଗଛ ଥିଲା 23ଟା ନା 24ଟା ଥିଲା। ବର୍ତ୍ତମାନ ଏ ଯେଉଁ ଫନି ହେଇଥିଲା 2-3 ବର୍ଷ ତଳେ, ଯେଉଁ 4 ବର୍ଷ ତଳେ ଯେଉଁ ଫନି ହେଇଥିଲା, ସବୁ ଭାଙ୍ଗି ଦେଇକି ମୋଟେ ଅଛି କେତେଟା? ଗୋଟେ, ଦୁଇଟା, ତିନିଟା ମୋଟେ ଅଛି। 22ଟା 23ଟା ଗଛରୁ ମୋଟେ ତିନିଟା ଅଛି। ମାନେ 20ଟା ଗଛ ପୁରା ମାଟିରେ ଶୋଇପଡ଼ିଥିଲା। ଗଲା, ଆଉ ଲାଗିନି, ଗଲା। ଖରା ବି ପ୍ରବଳ ହେଉଛି, ପବନ ଫବନ ହେଉଛି। ଗଛ ଯେତିକି ଭାଙ୍ଗିଗଲା ଯେତିକି ଭଲ ସେତିକି ଖରାପ। କାହିଁକି କହିଲ, ଆମ ଗଛ ଭାଙ୍ଗିଗଲା, କିନ୍ତୁ ଆମର ଏଠି ଯେଉଁ ସାଇଡ଼ରେ ସବୁ ଘର ଅଛି, କାହାର କିଛି କ୍ଷତି କଲାନି। ସବୁତକ ବାହାରେ ସେପଟ ବାରିପଟକୁ ହିଁ ସବୁ ଗଳି ପଡ଼ିଲା, ଘର ଉପରକୁ କିଛି ଗଳିନି। ଘର ଉପରକୁ ଗଳିଥିଲେ ବହୁତ କ୍ଷୟକ୍ଷତି କରିଥାନ୍ତା। ଆମର ଏଠି ଚାରି ଜଣଙ୍କର ଘର ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣଙ୍କର ଘର ଅଛି, କିନ୍ତୁ କାହା ଘରକୁ କ୍ଷୟକ୍ଷତି କଲାନି। ସବୁତକ ବାରିଆଟିକି ହିଁ ଗଳିଲା। ଯାହା ଭଗବାନ ଆମମାନଙ୍କ ଘରକୁ ବଞ୍ଚେଇ ଦେଲେ, ଧନ୍ୟବାଦ। କିନ୍ତୁ ବାରିଟା ପୁରା ଖାଲି ଖାଲି ଜଣାପଡ଼ୁଛି, କାରଣ ଗଛ ଫଛ ସବୁ ଥିଲା, ଭଲ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଗଛ ନାହିଁ, ପୁରା ଖାଲି ଖାଲି ହେଇଯାଇଛି। ଆଉ ମା, ଆପଣଙ୍କ ଲୁଗାପଟା ଆସିଗଲା। ଧୋବା ସଫା କରିକି ଲୁଗାପଟା ସବୁ ନେଇ ପଳେଇ ଆଇଲୁ। ମା ସାନ୍ତାଣୀ, ସବୁ ଲୁଗାପଟା ପଳେଇ ଆସିଲା, ନିଅନ୍ତୁ, ପଇସା ଦିଅନ୍ତୁ, ଗୋଟାକୁ 10 ଟଙ୍କା ଲେଖା। ବୋଲ।
ନିଅ, 10 ଟଙ୍କା ନିଅ।
ଆଉ ପ୍ରକାର ଦେହ ଭଲ ନାହିଁ, କେମିତି ବରଯାତ୍ରୀ ଯିବା, ଶୀଘ୍ର ଶୀଘ୍ର ରେଡି ହ। ତୋ ଦେହ ଭଲ ସରିଲେ ସିନା ଯିବା। ତାକୁ କଣ ଆଣିଦେଲୁ ବେ?
ଥଣ୍ଡା ହବ, ଥଣ୍ଡା ଭାବୁନା।
ଦେଖନ୍ତୁ ଫ୍ରେଣ୍ଡସ୍, ଦାଦା ଏଇନା ଡୋରସ୍କ୍ରିନ୍ ବାନ୍ଧିବେ ଏଇନା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା।
ରେଡି?
Yeah.
ପଇସା ଆଣ, ପଇସା ଆଣ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ ଦୋକାନ, ଗୁପଚୁପ ଖାଇବୁ। ବାବୁନା ଆଉ ଖୁସିନାର ଆଦେଶ ଗୁପଚୁପ ଖାଇବେ ସେମାନେ ଟିକେ ନାକୁ ବହୁତ ଦିନ ପରେ ଓଡ଼ିଶା ଗୁପଚୁପ। ମୁଁ ବି ବହୁତ ଦିନ ହେଲା ଖାଇନି, 4 ମାସ ହେଲାଣି। ଏବେ ଚାଲନ୍ତୁ ଯିବା ଆଉ ଟିକେ ଜୁସ୍ ପିଇ ନେବା। ଆମେ ବାଇକ୍ରେ ଆସିଛୁ, ଏବେ ବାଇକ୍ରେ ବଡ଼ ସଂଘ ଉପରେ ଆମେ ବୁଲି ଯାଉ, ବୁଲୁଛୁ। ଚାଲନ୍ତୁ ଜୁସ୍ ଦୋକାନ, ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ମାନେ ଆମେ ଆଜି ପହଞ୍ଚି ଯାଇଛୁ ନଟ ଚାଟ, ଦହିବରା ଚାଟ ପାଖରେ, ଗୁଣ୍ଡିଚା ମନ୍ଦିର ପାଖ। ପୁରା ଗୁଣ୍ଡିଚା ମନ୍ଦିର ସେଇଠି ଆମର ଦେଖାହେଉଛି ନା ସେ ମୁଣ୍ଡ କାଢ଼େ। ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନ। ତାଙ୍କୁ ଆମେ ଅର୍ଡ଼ର ଦେଇଦେଇଛୁ ଏବେ ତାକୁ ଖାଇବା ପାଇଁ। ପାର୍ସଲ ନେଇଛୁ। ଚାଟ୍ ଦୋକାନ ଏଠି ଭଲ ଲାଗେ ପୁରା, କାରଣ ନଟ ଚାଟ୍ ଏଠି ଫେମସ୍ ଆମର। ଆଉ ଫୁଲ୍ ପ୍ଲେଟ୍ ଖାଇଦେଲେ ପୁରା ରାତି ଭର ଆଉ କିଛି ଖାଇବାକୁ ପଡ଼େନି। ଚାଲନ୍ତୁ ତିନିଟା ପାର୍ସଲ ନେଇଯିବା, କାରଣ ବୋଉ ଭାଉଜ ହେରିକା ଖାଇବେ, ପିଲାମାନେ ବି କିଛିଟା କିଛିଟା ସେଥିରୁ ଭାଗ କରି ସେୟାର କରି ଖାଇବେ। ଚାଲନ୍ତୁ। ରସମଲାଇ ଖାଉଛନ୍ତି ଯେଉଁ ଭାଇ ଭଉଣୀ ଯାକ। ଯୁଆଡ଼େ ଯେଉଁ ଦୋକାନକୁ ଗଲି ସେଇ ଦୋକାନ, ଦାଦା ଟିକେ ଚାଖିଆ, ଦାଦା ଟିକେ ଚାଖିଆ, ହଉ ଚାଖ। କ'ଣ 2 2 ଟଙ୍କା ପୁରା ନେଇଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁକ୍ ଷ୍ଟୋରରେ। ଚାଲନ୍ତୁ ପିଲାଙ୍କର କିଛି ସାମାନ ସବୁ ନେଇଯିବା। ରୋଲିଂ ଖାତା ନା ପ୍ଲେନ୍?
ରୋଲିଂ।
ଗୋଟେ ରୋଲିଂ ଖାତା ଦେବେ।
ଶସ୍ତା ବାଲା ନା ଭଲ କ୍ୱାଲିଟି ନା?
20 ଟଙ୍କିଆ ବାଲା ଗୋଟେ ଦେଇଦେ।
20 ଟଙ୍କିଆଟା ଅଛି, ଏଇଟା 25 ଟଙ୍କା।
ହଁ, ଦେଇଦେବ। ହବ। ଆଉ କ'ଣ ବାବୁନା ପେନସିଲ୍ ହେରିକା ଆଣିନି କି?
କିଛି ଆଣିନି, ସବୁ ଖାଲି ଅଛି।
ଏଇ ଗୋଟେ ରବର ଆଉ ଗୋଟେ ପେନସିଲ୍ ଦେଇଦେବେ।
ଆଉ ଗୋଟେ ବି 20 ଟଙ୍କା ଖାତା, 25 ଟଙ୍କା ଖାତା ଦେଇଦିଅନ୍ତୁ। କଟର ଗୋଟେ।
କଟର।
ତୋର ଦରକାର ଖୁସି ନା? ଖୁସି ତ ଏଥର? ପାଠ ପଢ଼ା ହବ ନା ନାଇଁ ପୁଣି, ନା ଖାଲି ବୁଲା? ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଲିପା ବାହାରକୁ। ମୋ ଦେହ ଭଲ ଅଛି? ହଁ। ଆଉ କେହି ନାହାନ୍ତି, ଆଉ କାହାକୁ ଖୋଜ ନା, ଖାଲି ଦୀପା ବାପାର ଆଉ। ନମସ୍କାର, ନମସ୍କାର।
ପିଲା ତ ନାଇଁ, କେହି ନାହାନ୍ତି।
ମା ଆଇଲଣି ରେ। ଏ ମାକୁ ନମ କର।
ବାଟରେ ବେଳା ଦେଖିଲି ଗୀତା ମତେ ବାଟରେ ରୋକିଦେଲା, ମୁଁ ନହେଲେ ଯାଇକି କଣ କନ୍ତାଣି।
ବାହାଳ ଦାନ୍ତ କରିଦେଇଛନ୍ତି ବା।
ଏଇ ମାସ୍କଟା ଖୋଲୁନୁ ତ, ମୁହଁଟା ଦେଖଉନୁ, ଖାଲି ତ ଲାଜ। ଆଉ 2 ଦିନ ପରେ ଲାଜ ନଥିବ।
ମାସରେ କାଇଁ ମିଳୁଛୁ ବା?
ନେଇକି ଆଇଲନି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିପା ଘରେ। ଲିପା ବାପା ଘର ନୁହଁ, ମାଣ୍ଡି ମାଉସୀଙ୍କ ଘରେ। ଲିପା ବାପା ଘର ତ ଆଉ ନାହିଁ।
ଝିଅ ଚିନ୍ତାରେ ସବୁ ହେଇଯାଉଛି ନା?
ନା, ତଥାପି ଗୋଟେ ଚିନ୍ତା ଗୋଟେ ଗଲା ନା ନାଇଁ? ଆଉ ଏତେ ଝଡ଼ି ଯାଇଛ ମଉସା, ଆରଥର ତ ବହୁତ ଝଡ଼ି ଯାଇଛନ୍ତି। ହଁ, ତୁ ବି ସମସ୍ତେ ସମସ୍ତ କଥା ମୁଁ କହୁଛି। ତୋର ତ ଦେହ ଖରାପ ହେଇଥିଲା।
ଦେହ ପୁରା ସିରିୟସ୍ ହେଇଥିଲା। ନିଅ ନିଅ।
କ'ଣ ବା ଏଇନା ଫୁଟି ପିଇବୁ, ଫୁଟି ପିଇବୁ ବୋଲିକି।
ପୁଣିଆ ପିଇବେ। ଗୋଟେ ଦିନ ତ କରିବ, ନୋ ଡାଉଟ, ଗୋଟେ ଦିନ କରିବ, ତାପରେ ଆଉ ନାହିଁ। ମୁଁ ଭାବିଲି ଆସିନାହାନ୍ତି। ଏଇନା ଫୋନଟା ଅପାଙ୍କ ପାଖକୁ ଲଗେଇଲି, ପୁଣି ସେଇଠୁ ମୁଁ କହିଲି ନାଇଁ, ଆଉ ଲଗେଇବିନି, କାଟି ଦେଇକି ମୁଁ କହିଲି ନାଣ୍ଡି ତୁ ଥା, ମୁଁ ଯାଉଛି ଦେଖିବାକୁ ଯିବି ତାଙ୍କୁ ସବୁ। ସେ କ'ଣ ଆଇଲେନି, କ'ଣ ଦେଖା ସାକ୍ଷାତ
ନେଇକି ଯା ତାଙ୍କ ପାଇଁ ଖାଇବେ।
ଭୋଜି ଭାତ କଲ, କିଛି ଡାକିଲନି, କିଛି ନାହିଁ। ଭୋଜି ଭାତ କରିକି ଦିଅ ଏଥର। ଯେତିକି ସବୁ ଆଇଟମ୍ ହେଲା, ମୁଁ ସବୁ ତ ଖାଇକି ଯିବି।
ହଁ।
ଦାଦା, ଭିଡିଓ ବନ୍ଦ କର।
ହଁ, ଭିଡ଼ିଓ କରିବାନି ଆଉ ଲିପା କେମିତି ଦେଖିବ?
କାଳି ଫଳ କୋଉଠି?
ଭିଡ଼ିଓ ଦେଖିବନି ମୋବାଇଲରେ କି? ଫିଲୁ ଦାଦା ଦେଖିବ।
ଦାଦା ପଳେଇଲେ, ସମସ୍ତେ ପଳେଇଲେ, ଆମ ଘର ଖାଲି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୀପା ଘରେ। ଆଉ ତ ଲିପା ବାପା ନାହିଁ। ଲିପା ଘରେ ତ ଆଉ କହିପାରିବା ତ ଦୀପା ଘରେ ଆସି ପହଞ୍ଚି ଯାଇଛୁ। ଦୀପା ବାପା ଟିଫିନ୍ ଫିଫିନ୍ ସବୁ ଦେଇଛି, ବରା, ସିଙ୍ଗଡ଼ା, ପୋଡ଼, ଚପ, ଆଉ ଗୋଟେ ଆମର ଛିଞ୍ଚି ଧରିକି ଖାଉଛି ଦେଖୁନ। ଲିପା ବାପାକୁ ଏଇନା ଭିଡ଼ିଓ କଲ୍ ହବ ଦେଖ।
ହଁ, କହିଲେ କରିବ ନା।
ଦୀପାର ଦେହ ଖରାପ ହେଇକି ପୁରା ଝଡ଼ି ଯାଇଛି, ମାନେ ଅଧା ପରସେଣ୍ଟ ଝଡ଼ି ଯାଇଛି ସେ ନା।
ଦାନ୍ତ ମାରିଲା କରୁଥିବ, ଦାନ୍ତ ଫାନ୍ତ ଦେଖଉଥିବ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଏବେ ଆମେ ଡିନର୍ କରିନେବୁ। କିନ୍ତୁ ଆମେ ଲିପା ଘରକୁ ଯାଇଥିଲୁ। ଲିପା ପାଖକୁ ଆଉ ଫିଲୁ ଦାଦାକୁ ବହୁତ ମିସ୍ କଲେ ପିଲାମାନେ, ମୁଁ ବି ବହୁତ ମିସ୍ କଲି। ମାଉସୀ ହେରିକା ସବୁ, ଦୀପା ହେରିକା ସବୁ ଆମକୁ ଟିଫିନ୍ ଦେଲେ। ଭଲ ମାତ୍ରାରେ, ବଢ଼ିଆ ମାତ୍ରାରେ ଖାଇଦେଲୁ ଟିଫିନ୍। ଯାଅ, ଆମେ ପଳେଇ ଆସିଲାଣୁ, ଯାଉଛୁ ଏବେ ଡିନର୍ କରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ରହିଲୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।